ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, କାଶୀନଗର ପୌର ନିର୍ବାଚନ ରଣାଙ୍ଗନରେ ବିଜେଡି ଓ ବିଜେପି। ଗଜପତି ଜିଲ୍ଲା 7ଟି ବ୍ଲକ ମଧ୍ୟରୁ ଏକମାତ୍ର ବିଜ୍ଞାପିତ ଅଞ୍ଚଳ ପରିଷଦ କାଶୀନଗର ନିର୍ବାଚନୀ ରଣାଙ୍ଗନରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ହେବ। 7 ଜଣ ଅଧ୍ୟକ୍ଷା ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନରେ 5 ଜଣ ତାଙ୍କରି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। ସେମାନଙ୍କ ମଧ୍ୟରେ ବିଜେଡି ଟିକଟ ପାଇଁ ଏମ୍ ସୁଧାରାଣୀ ଏବଂ ବିଜେପି ଟିକଟ ପାଇଁ କରିକାନା ଦିବ୍ୟା ଅଧ୍ୟକ୍ଷା ଆସନ ପାଇଁ ଦୁଇମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବ। କାଶୀନଗର 13ଟି ୱାର୍ଡରେ ମୋଟ ୱାର୍ଡ ସଭ୍ୟ ସଭ୍ୟା 43 ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେଥିମଧ୍ୟରୁ 24 ଜଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। ଏମାନଙ୍କ ମଧ୍ୟରେ 4ଟି ୱାର୍ଡ 4, 9, 10, 12ର ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ବିଜୟ ହାସଲ କରିଛନ୍ତି। ନିର୍ବାଚନ ଅଧିକାରୀ ଗୋପାଳକୃଷ୍ଣ ଅଧିକାରୀ ସୂଚନା ଦେଇଛନ୍ତି। ବାକି 9ଟି ୱାର୍ଡରେ ଦୁଇମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବ। କାଶୀନଗର ନିର୍ବାଚନ ରଣାଙ୍ଗନରେ ଜବରଦସ୍ତ ଲଢ଼େଇ ହେବା ସମ୍ଭାବନା। କହିବାକୁ ହେବ, ଏହି ନିର୍ବାଚନ ଅଧ୍ୟକ୍ଷା ଓ ୱାର୍ଡ ସଭ୍ୟ ସଭ୍ୟା ପାଇଁ ଜନସାଧାରଣ ସିଧାସଳଖ ସମର୍ଥନ ଜଣାଇବେ। ଚଳିତ ମାସ 24 ତାରିଖରେ ପୌର ନିର୍ବାଚନ ହେବ। ଏହାର ଫଳାଫଳ 26 ତାରିଖରେ ବିଧିବଦ୍ଧ ଭାବେ ଘୋଷଣା ହେବ। ଗଜପତି ଜିଲ୍ଲା କାଶୀନଗର ଏନ୍ଏସିରୁ କ୍ୟାମେରାମ୍ୟାନ୍ ତାରିଣୀଙ୍କ ସହ ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।